ବଡ଼ ପାଟିରେ ମନ୍ତ୍ର ପଢ଼।
ତୋ ଅଗଣାର ତୁଳସୀ ମୁଁ।
କାହିଁକି ରାଉ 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 ହଉଛ କହିଲୁ?
ଏ ବର୍ଷ ନିମ ଫୁଲ କାଇଁ ନେଇନା କି? ନିମ ଫୁଲ।
ଏଟା ଖାଇକି ଭଲ ଲାଗିଲାନି। ହୁଁ, ଏଟା ପାଗଳା ହେଇଗଲାଣି। ତାହେଲେ ଏଠି ରାଞ୍ଚିରେ ଛାଡ଼ିଦବା।
ଚେକ୍ କରିବ, ଜାଣିଛୁ ନା?
ପୂଜା କର, ମନ୍ତ୍ର ପଢ଼, ଶୁଭୁ ନାହିଁ। ଓଁ ବିଷ୍ଣୁ ବିଷ୍ଣୁ ପଦ୍ମାସନା, ବାଟରେ ଚାଲି ଚାଲୁ କିଏ କେବେ ଦେଖା ମନେ ରହେ ନା। ଇଦଂ ବିଛୁଆତି ଗୋତ୍ର ସେ ବାଇଣ କର୍ମକାଣ୍ଡେ ନମ। ଗରମ ହଉଛି ନା? ଆଁ, ବୃନ୍ଦାବତୀକୁ ଡାକ। ଏ ମା, ଗରମ ଟିକେ କମ୍ କର। ମୁଁ ଗୋଟେ ଖୋଜୁଛି ଗୋଟେ ଟ୍ରକ୍ ଟ୍ୟୁବ୍, କେହି ଗୋଟେ ଦଉନାହାନ୍ତି। ନନାକୁ କହିନି, ନନା କହିଲା ଆମର ଟ୍ୟୁବଲେସ୍।
ଏଟା କଣ କରିବ କି?
ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଏକ୍ସପ୍ରେସର ପୁଣି ଗୋଟେ ନୂଆ ବ୍ଲଗ୍ସକୁ ସ୍ୱାଗତ। ତେବେ ଏବେ ପ୍ରବଳ ଜୋରେ ଗରମ ହେଉଛି, ଏତେ ମୁଣ୍ଡ ଫଟା ଖରା ଯେ ଘରୁ ବାହାରି ହେଉନି। ତ ସେବେ ସେ ଯାହା ହଉ, ତ ବର୍ତ୍ତମାନ ପଖାଳ ଗଣ୍ଡେ ଖାଇଦେବା ଟିକେ। ଆଉ ମାହୋଲଟା ପୁରାପୁରି ଯେମିତି ବାହାର ପରିବେଶ ଗରମ ଅଛି, ଏ ବ୍ଲଗ୍ସଟା ମଧ୍ୟ ସେମିତି ଗୋଟେ ଗରମା ଗରମ ତଡ଼କା ଦେବ ବୋଲି ଆଶା। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ବର୍ତ୍ତମାନ ଆମ ଘରେ ପିତାଗମ ରାଇତା ହେବ। ଏବେ ଯେହେତୁ ଖରା ହେଉଛି, ମାଟି ହାଣ୍ଡିରେ ପାଣି ପିଆ ହେଉଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ଗୋଟେ ମାଟି ହାଣ୍ଡି ଥୁଆ ହେଇଛି ଆମର, ଏଇଟା ଚୁଲି ତିଆରି ହେବ। ଏଇଠି ଖୋଳା ହେଇଛି ଆମର, ଏଇଠି ଗୋଟେ ବଡ଼ ଚୁଲି ତିଆରି ହେବ।
ସେଇ ଏଇ ଯୋଉଠି ଗୋଡ଼ ପକେଇଛ ସେଇଠି।
ଏଇଠି କଲା ମାନେ କ'ଣ ହବ ଜାଣିଛ ନା? ହବନି। ସବୁଠାରୁ ଗୋଟେ ବଡ଼ କଥା ହେଉଛି, ଏଇଠି ଯୋଉ ବର୍ଷା ଛାଟିବ, ପାଣି ଗୁରା ଏଇଠି ପଡ଼ିଲା ମାନେ ଦରକାର ପଡ଼ିଲେ ଏଇଟା ଗଡ଼ିକି ପଳେଇ ଆସିବ ପାଣି ଗୁରା ଏଇପଟରୁ ପାଣି ଗୁରା।
ଏଇଟା ବା ମାଟି ପଡ଼ିବ।
କୋଉଟା ମାଟି ପଡ଼ିବ?
ବିଲରୁ ମାଟି ଆଣିବ, ଏଇଠି ବଢ଼େଇଦବ, ମୁଁ ନେଇ ଆସିବି।
ମୋର କିଛି କାମ ନାହିଁ।
କଣ କାମ ନାହିଁ? ତମେ କଣ କରିବ ଏ କାମ? ଖାଲି ସବୁବେଳେ ଖୋରିଆ ନୀତି ତମର ଆଉ।
ଗୋଟେ ପିଲା ଏଇ ଶୁଣି ବର୍ତ୍ତମାନ କଣ ଆମର ଚୁଲି ତିଆରି ହବ, ଚୁଲି ଖୋଳୁଛନ୍ତି। ସେଇଠି ଖୋଳା ହବ। ଏତିକି ଖୋଳା ହେଇଛି। ଭିତରେ ଗୋଟେ ସୁନା ହଣ୍ଡା ବାହାରିବ ବୋଲି, କିନ୍ତୁ କିଛି ବାହାରିଲାନି।
ସେତିକି ହେନେ ଘାସଟା ପୁରା ଗଛକୁ।
କେତେଟି ଚୁଲି ଦେଖ, ଏଠି ଗୋଟେ ହେଇଥିଲା, ଏଠି ଗୋଟେ, ଏଠି ଗୋଟେ ହଉଛି। ସବୁଠାରୁ ଏଇଟା ଭଲ।
ଏଇଟା ଭଲ।
କିଛି ହବ ସେଇଟା କର।
କିଛି ହବନି। ଆମର କେତେ ଛଡ଼ା ହେଇଛି, କାନ୍ଥ ପୁରା କଳା ହେଇଛି।
ସେଇଠି ଗୋଟେ କ'ଣ ଟାଙ୍ଗି ଦବ।
ହବନି, ମନା କରିବ ତମେ କହିଥିଲ।
ଏଇଠି ଆମର ଆମ୍ବ ଶୁଖା ହେଇଛି, ଖାଇଦେବା ଟିକେ।
ଅନାନି, ତମେ ଖାଲି ଆମ୍ବ ଖା। ଏଇ ଯୋଉ ଅନାନି, ଏ ଗଛ ଗୁଡ଼ା ମରିଯିବ।
ପାଣି ଦିଅ।
କଣ ଏ ଖରା ବେଳଟାରେ ଏଇଟା କାଲି ଦିଆ ସକାଳୁ ପାଣି।
ଆମ ଭାତ ହେଇସାରିଲାଣି, ଏଠି ପେଜ ଥୁଆ ହେଇଛି। ଏଠି ଗୋଟେ ନୂଆ ଚୁଲି ତିଆରି ହେବ, କିନ୍ତୁ ଏପର୍ଯ୍ୟନ୍ତ ସିଲେକ୍ସନ୍ ହେଇନି ଚୁଲିଟା ଏଠି ହେବ କି ଏଠି ହେବ। କିନ୍ତୁ ଦିଦିଟା ଖୋଳା ହେଇଛି। ଏବେ ଯେଉଁଟା ହେବା କଥା ହଉ। ସେ ପିତାଗମ ବରା ହେବ ନା ପିତାଗମ ରାଇତା ହେବ। ଏଇଠି ଥୁଆ ହେଇଛି ପିତାଗମ। ଏଇଟା ଆମର ମାଟି ହାଣ୍ଡି ପାଣି। ମାଟି ହାଣ୍ଡି ପାଣି ସବୁବେଳେ ପାଇଁ ଥଣ୍ଡା ଲାଗେ, ସ୍ୱାସ୍ଥ୍ୟ ପକ୍ଷେ ଭଲ। ତେଣୁ ଏବେ ତ ସବୁ ବଜାର ଟାଉନ୍ ମାନଙ୍କର ଗୋଟେ ଫ୍ୟାସନ୍ ହେଇଗଲାଣି କି ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡିରେ ସବୁ। ତେଣୁ ପୁରୁଣା ଜିନିଷ ପ୍ରତି ଆଦର ଲୋକମାନଙ୍କର ଧୀରେ ଧୀରେ ବଢ଼ୁଛି, ସେଇଟା ବହୁତ ଖୁସି ଲାଗୁଛି। ତେବେ ଦେଖିବା ଆଗକୁ ସବୁ କ'ଣ ହେଉଛି।
ମା କରିସାରିଲେଣି ଆସିକି ପିତା ଗମ।
ସିଏ ବା କହିଲା ପିତା ସବୁ ପକେଇବିନି, ମୁଁ ସେଥିରେ କହିଲି ମୁଁ କରିବି।
ଇଏ ହଉଛି ଗୋଟେ ବଡ଼ ଘର ଛେଲୁଆ।
କାନ୍ଥ ହେଇଥିଲା ବେଲି ବୁଦା ସିଏ ଆଣିଲା ଏଠୁ। ମୁଁ ତାକୁ ଆଜି ଦେଖି ଦେ ଭାତ ବାଢ଼, ଭାତ ବାଢ଼।
ମୁଁ ଯୋଉଠି ମୁତୁଛି ସେଠି।
ଆଉ ତୋର ମୁତକୁ ଖାଇବି, ଆମର କିଛି କାମ ନାହିଁ କହିଲା।
ଆଉ ହେରା ପିତା କମ ଗୁଡ଼ା କଣ ଭଲ ଜାଗାରେ ହୁଏ କି?
ନା, ସେ କାନ୍ଥ ମୋର ଚିପ୍ସ ଉପରେ ହେଇଥିଲା। ମୁଁ ତୁ ଶିଖେଇ ସେଠି ଚିପ୍ସ।
ସେଠି ଗୋଟେ ସାପ ଚାଲୁଥିଲା।
ଚାଲ, ସାପ ଚାଲିଲେ ସୁନସୁନିଆ ଶାଗ ଉପରେ ସାପ ଚାଲୁନି।
ରେଡି ରେଡି ରେଡି, ସେଇଠି ଆମର ସେଇ ଘର।
ପବନ ହେଲେ ଟିକେ ଏଇ ହାଣ୍ଡିଟା ମୁହଁଟା ଆଣିକି ଦେଖିଲ।
ଆଉ ଟିକେ ଦେ, ଆଉ ଟିକେ ଦେ।
ଖା, ତୁ ଆସୁନୁ।
ଏବେ ଆମର ଖାଇବା ବଢ଼ା ହେଇଗଲାଣି, ଏବେ ଖାଇବା। ତ ବାପା ବି ବାହାରିଲେଣି ଯାଜପୁର ଯିବା ପାଇଁ। ଫ୍ୟାନ୍ ବନ୍ଦ କରିଦେଲୁ। ଆଉ ଟିକେ ପାଣି ଦେଲା। ମା, ପାଣି ପକଉଛୁ ନା ଗଛ ଗୁଡ଼ା? ଗଛ ଗୁଡ଼ା ପାଣି ପକଉଛୁ ନା? ମିଠା ଲାଗୁଛି ଦେଖିନୁ ହଉଛି।
ଏଟା ଗଛ ଥିଲା।
ଓଜନ କଥା ମୁଁ ନେଇକି ପଳାଏ।
ଓଜନ କରିଥିଲା। ଏଟା ପାଚିଛି, ପାଚିଲାଣି କିଛି?
ହେଲା କିଲେ 100। ମୁଁ ଆଚ୍ଛା, ଗୋଟେ କାଢ଼ିକି ଦେଖିବା କେତେ ହେଉଛି। କହିଲା କେଜି। ମୁଁ ଆଉ ଗୋଟେ କାଢ଼ିକି ଦେଖିବା କେତେ ହେଉଛି। କିଲେ 10। ମୁଁ ସେ କଣ ଦେଖୁଛି, ଆମେ ଦୁଇଟା ନେଇଗଲୁ, ଏଟା କଞ୍ଚାଟା। ମୋର ଗୋଟେ ଭାତ ସରିଲାଣି, ଗୋଟେ ପିଲା ଖାଉଛି, ଆରମ୍ଭ ହେଇନି ଏଠି ଭାତ ଖାଇବା। ଆମ୍ବ ଖାଉଛି ଗୋଟେ ଆଉ। ତ ପଖାଳ ଭାତ ପେଟେ ଖାଇସାରିଲୁ। ବର୍ତ୍ତମାନ ମୋ ମା ଏଠି ବସିକି ଚୁଲି ତିଆରି କରୁଛି, ଆସନ୍ତୁ ଦେଖିବା। ଏ ଚୁଲିଟା ଟିକେ ଇଆଡ଼କୁ ହେଇଥିଲେ ଭଲ ହେଇଥାନ୍ତା।
କଣ?
ଏଇଆଡ଼ୁ ପାଣିଟା ଯେତେବେଳେ ସେଇଠି ପଡ଼ିବ।
ନା, ମାଟି ପକେଇବ ପା, ମାଟି ପକେଇବ।
ଛିଟିକିବନି। ବଢ଼ିଆ ଚୁଲିଟେ ହେଇଛି।
ଆଉ ସେ
ପାଣି ଆଣିବି।
ଏଟା ଛୋଟ ଚୁଲିଟେ ହବ।
ଛୋଟ ବଡ଼ ହେଇଯିବ। ଭାଙ୍ଗିବାଟା ଭାରି, ଯିଏ ଭାଙ୍ଗି ନ ଶିଖିଥିବ ସିଏ ହେବନି। ସେପଟେ ପିଲା ଚୁତା ଦେଇକି ଏପଟେ ବାଡ଼େଇବ, ନହେଲେ ଭାଙ୍ଗିଯିବ ହାଣ୍ଡି।
ମୁଁ କହୁଛି ଏଟା ଛୋଟ ଚୁଲିଟା ହେଲା।
ଛୋଟ ଚୁଲି ହେଲା, ଛୋଟ ଚୁଲି ଦରକାର। ମୁଁ ବଡ଼ ମୋର କ'ଣ ଦେଖୁନୁ, ଛୋଟ ଭାଙ୍ଗି।
ବର୍ତ୍ତମାନ ଶୋଇକି ଉଠିଲି, ତେଣୁ ମା ତ ଚୁଲି ପୁରାପୁରି କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ଦେଖିଲେ। ଏଇ ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଟ୍ରାକ୍ଟର ଆସୁଛି। ମୁଁ ଛାତ ଉପରେ ବସିଛି। ଆଉ ଆଗରୁ ପହଙ୍ଗାରୁ ବାଲି ଉଠୁଥିଲା, 500 600 ଟଙ୍କା ଟ୍ରିପ୍ରେ ନେଇ ଆସୁଥିଲି। ଏବେ ଟ୍ରିପ୍ଟା ନେଉଛନ୍ତି କେତେ? 1200 ଟଙ୍କା ନେଉଛନ୍ତି, 1100 ଟଙ୍କାରେ ଦେଇ ଦେଉଛନ୍ତି। ଆଉ ଏତେ ଗରମ ହେଉଥିଲା ଯେ ଆଉ ମାନେ ଘରେ ରହି ହେଉନି, ମାନେ କୋଠା ଘରେ ବି ତାତି ଯାଉଛି। ଆମେ ସେମିତି ଗୋଟେ ମାନେ ବଡ଼ ଲୋକ ନୁହେଁ, ସେଥିପାଇଁ ଆମ ଘରେ ଏସି ଫେସି ନାହିଁ। ଆଉ ଏସିରେ ରହିଲେ ବି ଯେଉଁମାନେ ଏସିରେ ସବୁ ରହୁଛନ୍ତି କି ବାହାରୁ ଗଲା ମାନେ ଦେହ ହାତ ପୋଡ଼ି ପକେଇବ। ଆଉ ତାପରେ ଆମର ହେଉଛି ବିଲପଟିଆ ଘର, ଅବଶ୍ୟ ଏକ ପ୍ରକାର ଶାନ୍ତି ଅଛି। ଆଉ ଖା ନ ଖା ତୋ ଘରେ ସବୁବେଳେ ପାଇଁ ତୁ, ଆଉ ଖୋଲା ପବନ ସବୁବେଳେ ପାଇଁ ସଞ୍ଜବେଳେ ମିଳୁଛି। ଆଉ ଗରମ ତ ସବୁଆଡ଼େ ଅଛି, ସୁଖ ଦୁଃଖ ଯେମିତି ଲାଗି ରହିଛି। ଆଉ ଉଠାଣି ପରେ ଗଡ଼ାଣି, ଠିକ୍ ସେମିତି ହସ ପରେ ଲୁହ, ତା ସହିତ ଆଉ ଖରା ଅଛି ମାନେ ଗରମ ଅଛି, ଶୀତ ଅଛି। ଆଉ ତେଣୁ ଋତୁଚକ୍ରରେ ପରିବର୍ତ୍ତନ ଘଟୁଛି ମାନେ ସବୁକିଛି ସହିବା ପାଇଁ ପଡ଼ିବ। ତେବେ ସେ ଯାହା ହଉ, କିନ୍ତୁ ପ୍ରତ୍ୟେକ ଦିନ ଭିଡ଼ିଓ କରିବା ପାଇଁ ହେଲେ ନୂଆ ନୂଆ ପ୍ଲେସ୍କୁ ଯିବା, ନୂଆ ନୂଆ କିଛି ଗୋଟେ କଣ୍ଟେଣ୍ଟ ନେଇକି ଆସିବା, ସୁଟିଂ କରିବା, ଆଉ ତାକୁ ଥମ୍ବନେଲ୍ ବନେଇବା, ଏଡ଼ିଟିଂ କରିବା, ବହୁତ କିଛି କଷ୍ଟ କାମ। ତଥାପି ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ତା ଭିତରେ ଘାତ ପ୍ରତିଘାତ ବହୁତ କିଛି ଆସୁଛି। ତ କିଛି ଲୋକ ଯଦି ପଳେଇ ଆସୁଛନ୍ତି, ମାନେ କିଏ ମାନେ ଭଲ ରେସ୍ପନ୍ସ କରୁଛି, କିଏ ଚାହୁଁଛି ମୁଁ ମାନେ ମୋ ଭିଡ଼ିଓକୁ ମୋବାଇଲ ମାଧ୍ୟମରେ ଦେଖିବା ପାଇଁ, କିଛି ଲୋକ ଦେଖିବା ପାଇଁ ଚାହୁଁନାହାନ୍ତି, ଇଗ୍ନୋର କରୁଛନ୍ତି। ତେଣୁ ବହୁତ ଲୋକ ବି ଭଲ ମୂଲ୍ୟବାନ ମତାମତ ଦେଉଛନ୍ତି କି ଭାଇ ଭଲ ଲାଗୁଛି, ଆପଣ ଆଗେଇ ଚାଲନ୍ତୁ, ଆମେ ଦେଖୁଛୁ। ତେଣୁ ଘାତ ପ୍ରତିଘାତ ସବୁକିଛି ସହିବା ପାଇଁ ପଡ଼ୁଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା। କିନ୍ତୁ ପ୍ରତ୍ୟେକଟି ସ୍ତରରେ ହେଉ ବା ଯାହା ବି ହେଉ, ଗୋଟେ ଭଲ ଚିନ୍ତାଧାରା କରିକି ଆଗକୁ ବଢ଼ିଲେ କିଛି ନା କିଛି ଘାତ ପ୍ରତିଘାତ ଅଛି। ଦେଖାଯାଉ, ସବୁ ଉପରବାଲାର ଇଚ୍ଛା। ଆଉ କିନ୍ତୁ ଏତିକି, ଉପରବାଲାର ହିସାବ ସବୁବେଳେ ପାଇଁ ବରାବର ଥାଏ, କାହିଁକିନା ସେ କେବେ ଚନ୍ଦନ ଗଛର ଫୁଲ ଦେଇନି କି ଆଖୁ ଗଛରେ କେବେ ଫଳ ଦେଇନି। ତେଣୁ ତା ହିସାବରେ ସବୁ ସମସ୍ତଙ୍କୁ ସମାନ ଭାବରେ ଗଢ଼ି ତୋଳିଛି। ଆମେ କେବଳ ସମସାମୟିକ ଦୁର୍ବଳତାରେ ବାନ୍ଧି ହେଇକି ଆମେ କେତେବେଳେ କାହାକୁ ଭୁଲ ବୁଝୁ, କିନ୍ତୁ ସମୟ ସବୁକିଛି ଠିକ୍ କରିଦିଏ। ଆଉ ସେ ଯାହା ହଉ, ଭିଡ଼ିଓଟି କେମିତି ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Till then, tata, bye, take care, keep watching entertainment Alok Express. Bye bye.